ଠକାମିର ନୂଆ ତରିକା, ନକଲି ହନୁମାନ ପଇସା ଓ 2 ବର୍ଷରେ 200% ରିଟର୍ଣ୍ଣ ଲୋଭ ଦେଖାଇ ଠକୁଥିବା ଅଭିଯୋଗ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳରେ। 3 ଜଣ ଯୁବକ ଏକ କାରରେ ବୁଲି ଲୋକଙ୍କୁ ନକଲି ହନୁମାନ ପଇସା ଦେଖାଇ ଠକୁଥିବା ଅଭିଯୋଗ ହୋଇଥିଲା। ହନୁମାନ ପଇସାରେ ଇନଭେଷ୍ଟ କରିବାର ଲୋଭ ଦେଖାଇ ଲୁଟୁଥିବା ସହିତ ଅନେକଙ୍କଠାରୁ 2-3 ବର୍ଷରେ ଟଙ୍କା ଡବଲ ଅର୍ଥାତ୍ 200% ରିଟର୍ଣ୍ଣ ଲୋଭ ଦେଖାଇ 30 ଲକ୍ଷ ଟଙ୍କା ଠକିଥିବା ଜଣାପଡ଼ିଛି। ତିରିଂ ଥାନା ପୋଲିସ ଏକ ଠକାମି ଅଭିଯୋଗର ତଦନ୍ତ ଆରମ୍ଭ କରି ତିରିଂ ଥାନା ଅଞ୍ଚଳର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଠକାମିରେ ବ୍ୟବହୃତ କାର୍, ମୋବାଇଲ ଓ ନକଲି ହନୁମାନ ପଇସା ଜବତ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ। ତେବେ ଏହି ଠକାମିରେ ଆହୁରି କେତେ ଜଣ ସମ୍ପୃକ୍ତ ଅଛନ୍ତି ଓ ଆଉ କେତେ ଜଣ ଠକାମିର ଶିକାର ହୋଇଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି।
ଗତକାଲି ଆମର ତିରିଂ ଥାନା ଏରିଆରେ ଆମର ଏସ୍ଆଇ ପବିତ୍ର ମୋହନ ରାଉତ ଏବଂ ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଖବର ପାଇଲେ ଯେ 3 ଜଣ ବ୍ୟକ୍ତି ସେମାନେ ଲୋକମାନଙ୍କୁ ଗୋଟେ ଚିଟିଂ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି, ତାଙ୍କର 2 ବର୍ଷରେ ଡବଲ ହେଇଯିବ ବୋଲି ତାଙ୍କଠୁ ପ୍ରଲୋଭନ ଦେଖାଉଛନ୍ତି। ଆହୁରି ମଧ୍ୟ ଖବର ପାଇଲେ ଯେ ସେମାନେ କିଛି ତମ୍ବା ପଇସା ବା ହନୁମାନ ମୁଦ୍ରା ସେମାନେ ଦେବାର ବାହାନାରେ ଲୋକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଉଛନ୍ତି ଏବଂ ସେମାନେ କହୁଛନ୍ତି ସେ ତମ୍ବା ପଇସା ମାର୍କେଟରେ ବିକିଲେ ବହୁତ ଲାଭ ହେବ, କୋଟି କୋଟି ଟଙ୍କା ଲାଭ ହେବ। ଏଭଳି ଭାବରେ ସେମାନେ ଲୋକମାନଙ୍କୁ ଠକୁଥିଲେ। ସେମାନେ ଗୋଟେ କାର୍ ଧରିକି ବୁଲୁଥିଲେ। ଖବର ପାଇକି ଏହା ସେ ମାଙ୍କିଡ଼ି ଘାଟି ଏରିଆରେ ଯେତେବେଳେ ଭେରିଫାଏ କରିବା ପାଇଁ ଗଲେ, ସେମାନେ ସେ ଲୋକମାନଙ୍କୁ ଡିଟେକ୍ଟ କଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ ଜଟା ଗ୍ରାମର, ପ୍ରତାପ ସିଂ ଦାମାଡିହିର ଆଉ ମଙ୍ଗଳବାରୀ ସାନ ନାରାୟଣୀର। ସେମାନଙ୍କୁ ସେମାନେ ପାଇଲେ। ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ 5ଟି ତମ୍ବା ମୁଦ୍ରା, ଯାହାକୁ କି ସେମାନେ ହନୁମାନ ପଇସା ବୋଲି ଠକୁଥିଲେ, 5ଟି ତମ୍ବା ମୁଦ୍ରା ଜବତ ହେଇଛି। ତାଙ୍କର 3ଟା ମୋବାଇଲ ଜବତ ହେଇଛି। ତାଙ୍କର ମୋବାଇଲ ଭେରିଫାଏ କଲାରୁ ଜଣାଇଛି ସେମାନେ ଗୁଡ଼ାଏ ଲୋକଙ୍କୁ ହ୍ୱାଟ୍ସଆପ୍ରେ ପଠାଉଥିଲେ, ତମ୍ବା ମୁଦ୍ରାର ତାର ଫଟୋ ପଠାଇକି ସେମାନେ ଠକୁଥିଲେ ଏବଂ ଲୋକମାନଙ୍କ ଠାରୁ, ଗୁଡ଼ାଏ ଲୋକଙ୍କ ଠାରୁ ସେମାନେ ପଇସା ମଧ୍ୟ ନେଇଛନ୍ତି, 2 ବର୍ଷ 3 ବର୍ଷରେ ଡବଲ ହେଇଯିବ କହିକି। ଏ ସଂକ୍ରାନ୍ତରେ ଆମର ତିରିଂ ଥାନା କେସ୍ ନମ୍ବର 2 ଆଉ 3 ଡେଟେଡ଼ 2/1/2023 ରେଜିଷ୍ଟର ହେଇଛି। ଆମର ତଦନ୍ତ ଜାରି ରହିଛି। ଆମର 3 ଜଣ ଯାକ ଗୋବିନ୍ଦ ବିନ୍ଧାଣୀ, ପ୍ରତାପ ସିଂ ଆଉ ମଙ୍ଗଳବାରୀ ସେମାନେ ଗିରଫ ହେଇଛନ୍ତି। ଆଉ ତାଙ୍କ ପାଖରୁ ତାଙ୍କର ସେମାନେ ବ୍ୟବହାର କରୁଥିବା ହୁଣ୍ଡାଇ ଇଅନ୍ କାର୍ ଜବତ ହେଇଛି, ସେଇ ତମ୍ବା ମୁଦ୍ରା ଜବତ ହେଇଛି, ତାଙ୍କର ମୋବାଇଲ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆହୁରି ତଥ୍ୟ ଆମର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କାହା କାହାକୁ ଠକିଛନ୍ତି, କ'ଣ କରିଛନ୍ତି।
Bureau report, Abhay news Odisha.